ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଜି ବନେଇଛି ମାଛ ସୋରିଷ ବଟା, ଦେଶୀ ମାଛ। 2 କିଲୋ ମାଛ ଆଣିକି, ମାନେ କିଲେ ମାଛ ଆଣିକି ବନେଇଛି ମାଛ ସୋରିଷ ବଟା। ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସେୟାର ମଧ୍ୟ କରନ୍ତୁ। ଦେଶୀ ସୋରିଷ ମାଛ ବଟା ଦେଖନ୍ତୁ, ଓଡ଼ିଶାର ବେଙ୍ଗଲୀ ଷ୍ଟାଇଲରେ ବନେଇଛି, କିନ୍ତୁ ଓଡ଼ିଶା ଲୋକ ବେଙ୍ଗଲୀ ଷ୍ଟାଇଲରେ ହେଲା ମାଛ ସୋରିଷ, ଯେଟା କୁହନ୍ତି ମାଛ ବେସର ବୋଲି। ଦେଶୀ ଷ୍ଟାଇଲରେ ବନା ହେଉଛି ସୋରିଷ ବଟା ମାଛ। बस बस मैरिनेट कर दे, मैरिनेट कर दे, बस वो नहीं चाहिए, मैरिनेट कर दे। ପ୍ରଥମେ ଗୋଳା ହେଇଗଲା ଦେଖନ୍ତୁ ମାଛ, ଏଇଟା ବାଟା ମାଛ କୁହନ୍ତି, ଯେଟା ବାଲିଆ ମାଛ କୁହନ୍ତି। ଦେଖନ୍ତୁ ବାଲିଆ ମାଛରେ କେମିତି ହେବ ସୋରିଷ ବଟା ଦେଇକି ରନ୍ଧା ହୁଏ, ଦେଖନ୍ତୁ ଆପଣ। ଏଇଟା ସୋରିଷ ବଟା, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଏମିତି ବଟା ହେଇକି ରଖା ହେଲା। ଦେଖନ୍ତୁ ମାଛ ତେଲରେ ଆପଣ ଏମିତି ଭାଜିବେ। ଲୁଣ ହଳଦୀ ଗୋଳା ହେଇଥିଲା, 10 ମିନିଟ୍ ଖଣ୍ଡେ ଛାଡ଼ିଲା ପରେ ସେ ଲୁଣ ହଳଦୀ ପିଇଯିବ, ତାପରେ ମାଛଟାକୁ ଭାଜିବେ। କାଟିକି ରଖିବେ କଞ୍ଚା ଲଙ୍କା, ତାପରେ ପ୍ରସ୍ତୁତ କଟା ପିଆଜ, ଟମାଟୋ ଏମିତି କାଟିକି ରଖିବେ ହେଲା। ଏମିତି କରିବେ ଟିକେ ମାନେ ଯେମିତି ବରାବର ହେଇଯିବ, ତାପରେ ତାକୁ କାଢ଼ିବେ। ପିଆଜ, ଆପଣ କଞ୍ଚା ଲଙ୍କା, ଏ ଟମାଟୋ ଏମିତି ଦେଇକି ସୋରିଷ ବାଟଣ ମାଛ। ଦେଖନ୍ତୁ ମାଛ ହେଇଗଲା। ଦେଖନ୍ତୁ ମାଛ ଭଜା, ଦେଖନ୍ତୁ ଭାଜିକି ଗୋଟେ ରଖିନି, ଗୋଟେ ରୁମ୍ର ଗୋଟେ ଜଣ ରୁମ୍ର ବନଉଛି ଆଜ୍ଞା। ଦେଖନ୍ତୁ ମାଛ ସବୁ ହେଇଗଲା। ମାଛ ବେଶୀ ଭାଜିବେନି, ମାନେ କଳା ପଡ଼ିଯିବ, ମାନେ 75% ଭାଜିବେ, 85% ଭାଜିବେ। ଦେଖନ୍ତୁ ହେଇଗଲା। ତେଲ ଥିଲା, ଦେଖନ୍ତୁ ତେଲ ଗରମ ହେଇଗଲା, ଧୂଆଁ ବାହାରୁଛି। ଦେଖନ୍ତୁ ଜିରା ପଇଲା, ଦେଖନ୍ତୁ ପଡ଼ିଲା, ଶୁଖିଲା ଲଙ୍କା ପଇଲା, ତାର ପିଆଜ ପଇଲା। ଦେଖନ୍ତୁ ପିଆଜକୁ ସନ୍ତୁଳିବା ପାଇଁ ଚେଷ୍ଟା କରିବେ। ପିଆଜ ସନ୍ତୁଳା ହେଲା। ଦେଖନ୍ତୁ ହେଇଗଲା। ତାପରେ ପଡ଼ିଲା ଟମାଟୋ। ଆଜ୍ଞା ଲୁଣ ପକେଇଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଚିଲି ପାଉଡ଼ର ପଇଲା, ତାପରେ ଧନିଆ ପାଉଡ଼ର ଅଳ୍ପ ଦେବେ, ବାସ୍ ବାସ୍ ବାସ୍। ତାପରେ ହଳଦୀ ଦେବେ, ବାସ୍ ବାସ୍ ବାସ୍। ଏବଂ କଞ୍ଚା ଲଙ୍କା କାଟିଥିଲି ତାକୁ ପକେଇଲେ। ଦେଖନ୍ତୁ ସୋରିଷ ବାଟଣ ଦେଇଥିଲି, ବାସ୍। ଅଳ୍ପ ପାଣି ଦେବେ ସିଝିବା ପାଇଁ। ଦେଖନ୍ତୁ କେମିତି ଆସିଗଲା କଲର୍। ଦେଖନ୍ତୁ ପାଣି ଏମିତି ଦେଇକି ଫୁଟେଇ ଏମିତି କଲର୍ଟା ଯେମିତି ଆସିବ, ନା ଚାହିଁବେ ଯଦି ଆପଣ କଲର୍ ଦେଇ ୟୁଜ୍ କରିପାରିବେ। ଆଜ୍ଞା ପଇଲା, ସେ ଖଟାପଣ ଆସିଲେ ବଢ଼ିଆ ଲାଗିବ। ଦେଖନ୍ତୁ ମାଛଟା ହେଉଛି ଟୋଟାଲ ପାଣିଟା ଦେଖନ୍ତୁ ଫୁଟୁଛି କେମିତି। ଦେଖନ୍ତୁ ଏଇଟା ଏଇ ଫୁଟିଗଲା, ତାପରେ ମାଛ ପକେଇବେ। ମାଛ ପକେଇନି, 2 ମିନିଟ୍ ପରେ ବନ୍ଦ କରିଦେବେ। ହେଇଗଲା ଆଜ୍ଞା ମାଛ ସୋରିଷ ବଟା।